ଦେଖିବା ସେପଟେ ରକି କ'ଣ କରୁଛି। ତାକୁ ତ ବାନ୍ଧିକି ପକେଇ ଦେଇଛନ୍ତି। କାମ କରିବାକୁ ଦେବନି, ଭାରି ହଇରାଣ କରିବ, ସବୁବେଳେ ଆସି ଉପରେ ଚଢ଼ିବ। Rocky, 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 good boy, good boy, handshake, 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 come, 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 oh, handshake, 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 right, right, left, left, good boy, good boy, good boy, good boy, Rocky, good boy.
ବାଉଙ୍କର ପାଣି ଦେବା ଆରମ୍ଭ ହେଇଗଲା। ଆଉ କୋଉ କାମ ହଉ ନ ହଉ, ପାଣିଟା ଆଗ।
ଆଉ କ'ଣ କରିବା, ଗଛଟା ଟିକେ ପାଣି ପାଉନି, ପାଣି ନାହିଁ ବାଡ଼ିରେ। ଆଉ କୋଉ 15 ଦିନ ମାସର ଥରେ ଆଉଛେ ଗୋଟେ ଦିନ ପାଇଁ, ଟିକେ ପାଣି ଟିକେ ଦେଇ ନଗଲେ ଗଛ ଗୁଡ଼ାକ ଭଲ ହେବ କେମିତି? କ'ଣ ରୋଷେଇ?
ରୋଷେଇ ବା ଆଜି ତମ ପାଇଁ ହବ ସ୍ପେଶାଲ ଦେଶୀ ଚିକେନ, ମାଟି ହାଣ୍ଡି ଦେଶୀ ଚିକେନ।
ବର୍ତ୍ତମାନ କଟା ହେଇକି ଆସିଗଲା। ଆକ୍ଚୁଆଲି ଦେଶୀ ଚିକେନ୍ ଅଛି 2.5 କିଲୋ, 2.5 କେଜି ଅଛି। ଆଉ ଭଣଜା ଦୁଇଟା, ଭଉଣୀ, ଭିଣେଇ ସମସ୍ତେ ଅଛନ୍ତି, ଖାଇବା ମିଶିକି। ମାଟି ହାଣ୍ଡିରେ ଦେଶୀ ଚିକେନ୍ ପୁରା ସ୍ପେଶାଲ ଆଇଟମ୍।
ବାଉର ପ୍ରିୟ। ଅପା ଆଣିକି ଆସିଗଲେ। କ'ଣ ଅପା ଆଣିଲ?
ପାଣିଆଖିଆ ମାଛ ଭଜା, ଶୁଖୁଆ ସୋରିଷ ଦେଇକି ଭଜା।
ଲୋ ଏ, ଆଜି ପୁରା ରବିବାର ଖାଦ୍ୟ ଜମିଲା। ବାଉଙ୍କର ପାଣି ଦେବା ଆରମ୍ଭ ହେଇଗଲା। ଆଉ କୋଉ କାମ ହଉ ନ ହଉ, ପାଣିଟା ଆଗ।
ଆଉ କ'ଣ କରିବା, ଗଛଟା ଟିକେ ପାଣି ପାଉନି, ପାଣି ନାହିଁ ବାଡ଼ିରେ। ଆଉ କୋଉ 15 ଦିନ ମାସର ଥରେ ଆଉଛେ ଗୋଟେ ଦିନ ପାଇଁ, ଟିକେ ପାଣି ଟିକେ ଦେଇ ନଗଲେ ଗଛ ଗୁଡ଼ାକ ଭଲ ହେବ କେମିତି? ଗଛଟା ସବୁ ମରିଯାଉଛି ପାଣି ବିନା। ଆଉ ପାଣି କିଏ ଦେବ? ଆଉ ପାଣି ଆପାତତଃ ଟିକେ ଟିକେ ଦେଇଦେଲେ ଆପାତତଃ ଗଛଟା ରହିବେ। ସେ ଆମ୍ବ ଗଛର ସେ ସବୁ ବଉଳ ହେଲାଣି, ଛୋଟ ଆମ୍ବ ଗଛ। ଆଉ ତେଣୁ ସେ ବର୍ତ୍ତମାନ ତାକୁ ଟିକେ ପାଣି ଦେଇଦେଲେ ସେ ଟିକେ ଭଲ ହେବ ନା। ଆଉ ପାଣିଟା ନିହାତି ଗଛ ଟିକେ ପାଇବ। ୟା ପରେ ବର୍ଷା ହେଲେ ସେ ପାଇବେନି ଛାଁ, କିନ୍ତୁ ବର୍ତ୍ତମାନ ବର୍ଷା ହେଇନି ନା, ବର୍ତ୍ତମାନ ବର୍ଷା ହେଇନି, ଟିକେ ଟିକେ ପାଣି ଦେଇଦେବା। ଏ ଯାହା ହଉ ଟିକେ ଟିକେ ପାଣି ଦେଇଥିଲି ବୋଲି ସବୁ ପାଣି ଟିକେ ଟିକେ ମୂଳର ଦିଆ ହେଉଛି ଆପାତତଃ।
ଏ ସେଦିନ ବା ଆଇଥିଲ, ଦେଇଥିଲ।
ହଁ, 15 ଦିନ ମିନିମମ୍ 15 ଦିନ ହେଲା ଦେଇ ଦିଆ ହେଇଥିଲା। ଆଉ 15 ଦିନ ପରେ ପୁଣି ଆଉ ଥରେ ଟିକେ ଦେଇଗଲେ, ପୁଣି ଆସୁ ଆସୁ ଆଉ 15 ଦିନ, ପୁଣି ସକାଳେ ଟିକେ ଦେଇଦେବା। ଖରା ହେଲାଣି, ଆଉ କ'ଣ କରିବା? ଏ ଗଛ ତ ପୁରା ଲାଗିଛି, ଟିକେ ଟିକେ ପାଣି।
ଗୁଆ ଗଛରେ ସବୁ ଦିଆ ସରିଛି ନା?
ଗୁଆ ଗଛ ଆପାତତଃ ଦେଇଥିଲି, ଆଉ ଆମ୍ବ ଗଛରେ ବି କାଲି ଦେଇଥିଲି। ଆମ୍ବ ଗଛ ବି ଦିଆ ସରିଯାଇଛି ଆପାତତଃ, କାହିଁକିନା ଛୋଟ ଗଛଟା ବଉଳ ବହୁତ ଭର୍ତ୍ତି ହେଇଛି। ଏ ଡାଳିମ୍ବ, ନଡ଼ିଆ, ସପେଟା ସବୁ ଟିକେ ଟିକେ ଦେଇଯିବା। କମଳା, ମିଠା କମଳା, ଆଉ କ'ଣ କରିବା? ଆଉ ପଣସ ଗଛ, ଆମ୍ବ ଗଛ, ଗୁଆ ଗଛ, ସବୁ ଗଛ ଟିକେ ଟିକେ ଦେଇଯାଇଥିବ ଆପାତତଃ।
ବାଉ, ଏ ବର୍ଷ ତ ବଉଳ ଭଲ ହେଇଛି ଗଛରେ।
ଗଛରେ ପୁରା ବଉଳ ଭର୍ତ୍ତି।
ଆର ବର୍ଷ ଆମ୍ବ ହେଇଥିଲା, ହଁ, ମାକଡ଼ ଖାଇଦେଲା ହନୁ। ଏ ବର୍ଷ କିଏ ଖାଇବ? ଦେଖିବା ଏ ବର୍ଷ କ'ଣ ହଉଛି। ବାଉ ଏବେ ଗାଡ଼ି ଧୋଇବାରେ ବ୍ୟସ୍ତ। ହୁଁ।
ଗାଡ଼ି ଧୋଇବନି ଆଉ?
ଏଇ ପକ୍କାକୁ ନେଇ ଆଇଲନି ଗାଡ଼ିଟା, କାଦୁଅ ହେଇଯାଉଛି। କେତେବେଳେ ଯିବା?
ଯିବା ଆଉ 3ଟା 4ଟା ଭିତରେ ଯିବା, ବାହାରିବା ଆଉ।
ରବିବାର ସକାଳୁ ବାଉର ସକାଳ ଖାଦ୍ୟ ବାସ୍ କ'ଣ? ପଖାଳ।
ପଖାଳ।
ବାଉର ଆଜି ମନ ପସନ୍ଦର ଖାଦ୍ୟ ମାଛ ପତୁଆ।
ମାଛ ପତୁଆ ମୋ ଅପା ଦେଇଛି।
ମୟୂରଭଞ୍ଜ ପତୁଆ।
ଅଣ୍ଡା ଭଜା, ଖଟା। ବାଡ଼ିରେ କାମ କରି କରି ଜୀବନ ଗଲାଣି, ପଖାଳ ଦିଟା ଖାଇଦେଲେ ଶାନ୍ତି ଲାଗିବ ନା। ବହୁତ କାମ ବାଡ଼ିରେ ହେଇଗଲା।
କିନ୍ତୁ ତମ ମନ ପସନ୍ଦର ନୁହଁ ଆଜି?
ହୁଁ।
ପତୁଆ ଫତୁଆ ମୋତେ ତ ଆସେନି, ଯାହା ହଉ ଅପା ଦେଇଛି କରି।
ପତୁଆ, ପାଣି ଆଖିଆ ପତୁଆ, ପାଣି ଆଖିଆ ମାଛ।
ଆସିଗଲା କ'ଣ ଇଏ? ଅପା ଆଣିକି ଆସିଗଲେ। କ'ଣ ଅପା ଆଣିଲ?
ପାଣିଆଖିଆ ମାଛ ଭଜା, ଶୁଖୁଆ ସୋରିଷ ଦେଇକି ଭଜା।
ଲୋ ଏ, ଆଜି ପୁରା ରବିବାର ଖାଦ୍ୟ ଜମିଲା। ଶୁଖୁଆଟା ଖାଉ ଆଗ। ଏଟା କ'ଣ ଲୁଣି ନା?
ଲୁଣିଆ।
ଶୁଖୁଆ ତ
ଖାଇଆ।
ମୋର ଆଜି
ଘରେ ଖାଲି ଜୀବନ ମାରିଦିଅ, ଲାଗିବନି।
ରବିବାର ହେଇଯାଉଛି ଆଉ। ଏଁ।
ଅପା ଆମର ଆଣିକି ଆଇଲେ ଶୁଖୁଆ ପତୁଆ ନା କ'ଣ ଶୁଖୁଆ
ଭଜା, ସୋରିଷ ଦେଇକି ଭଜା।
ଇଏ ପାଣିଆଖିଆ ମାଛ ଭଜା।
ହଁ।
ଆଉ କ'ଣ ଖାଇବ?
କ'ଣ ଖାଇବ? ଏତେ ଜିନିଷ ହେଲାଣି, ଆଉ କ'ଣ ଦରକାର?
ଆଉ କିଛି ଖାଇବାର ନାହିଁ, ଦ୍ୱିପହରେ ସଇଲା।
ଶୁଖୁଆଟା ଖାଉନ, କେମିତି ଲାଗୁଛି?
ଶୁଖୁଆଟା ବଢ଼ିଆ ରହୁଛି।
ହୁଁ।
ଲୁଣି ଶୁଖୁଆ। କ'ଣ ରୋଷେଇ?
ରୋଷେଇ ବା ଆଜି ତମ ପାଇଁ ହବ ସ୍ପେଶାଲ ଦେଶୀ ଚିକେନ, ମାଟି ହାଣ୍ଡି ଦେଶୀ ଚିକେନ।
ଦେଶୀ ଚିକେନ।
ଶିଳ ମସଲା ବଟା, ଚୁଲି ରୋଷେଇ, ମାଟି ହାଣ୍ଡିରେ ଦେଶୀ ଚିକେନ।
Okay, ready.
ଗ୍ରାଇଣ୍ଡରରେ ବାଟିଲା ବେଳକୁ ଚିଡୁଛ, ଏଇ ଶିଳରେ ବାଟିବି, ମାଟି ହାଣ୍ଡିରେ ରାନ୍ଧିବି, ଗ୍ୟାସରେ ରାନ୍ଧିବିନି, ଚୁଲିରେ ରାନ୍ଧିବି। ସବୁଠୁ ଏମିତି ଦେଶୀ ଖାଦ୍ୟ ଆଉ।
ଦେଶୀ ଚିକେନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଦେଖିବା ତାପରେ ଆଗକୁ କ'ଣ ହେଉଛି। ପିଆଜ ବି ରେଡ଼ି, ହାଲକାରେ ଦୁଇ ଚାରିଟା ଆଳୁ କଟା ହେଇଗଲା। ଦେଖିବା ସେପଟେ ରକି କ'ଣ କରୁଛି। ତାକୁ ତ ବାନ୍ଧିକି ପକେଇ ଦେଇଛନ୍ତି, କାମ କରିବାକୁ ଦବନି, ଭାରି ହଇରାଣ କରିବ, ସବୁବେଳେ ଆସି ଉପରେ ଚଢ଼ିବ। Rocky, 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 good boy, good boy, handshake, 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 come, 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 oh oh oh, handshake, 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 right, right, left, left, good boy, good boy, good boy, good boy Rocky, good. ବର୍ତ୍ତମାନ କଟା ହେଇକି ଆସିଗଲା। ଆକ୍ଚୁଆଲି ଦେଶୀ ଚିକେନ୍ ଅଛି 2.5 କିଲୋ, 2.5 କେଜି ଅଛି। ଆଉ ଭଣଜା ଦୁଇଟା, ଭଉଣୀ, ଭିଣେଇ ସମସ୍ତେ ଅଛନ୍ତି, ଖାଇବା ମିଶିକି 2.5 କେଜି ଦେଶୀ ଚିକେନ୍। ବର୍ତ୍ତମାନ ମାଟି ହାଣ୍ଡିରେ ରୋଷେଇଟା ହେବ ପୁରା ଆଉ ଜବରଦସ୍ତ। ଶିଳରେ ବଟା ହେଇଛି ମସଲା, ରେଡ଼ି ରେଡ଼ି।
କିଣା ହେଇନି, ଏଇଟା ଆମ ଘର ଚିକେନ।
ଆକ୍ଚୁଆଲି ଗଞ୍ଜା ହେଉଛି ଘର ଗଞ୍ଜା, ମାନେ ବହୁତ ବଡ଼ ଗଞ୍ଜାଟେ ଥିଲା। କ'ଣ କରିବା, ବୋଧେ ତାର ଆଜି ଶେଷ ଦିନ ଥିଲା। ହଉ, ଖାଦ୍ୟ ଜିନିଷ ଆଉ କ'ଣ କରିବା। ତେଣୁ ଆସିଥିଲି ଗୋଟେ ଗଞ୍ଜା, ଭଣଜା ଛୁଆ ଯାଇ କାଟିକି ଆଣିଲା, ଖାଇବା ସମସ୍ତେ ମିଶିକି ବର୍ତ୍ତମାନ। ଆଉ ବର୍ତ୍ତମାନ ଚାଲିଲା ରୋଷେଇ, ମାଟି ହାଣ୍ଡି ଦେଶୀ ଚିକେନ। ଦେଖାଯାଉ କ'ଣ ହେଉଛି।
ତେଲ ହବ ନା?
ତେଲ ତେଲ ହେଇଯିବ, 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 ତେଲ ହେଇଯିବ, ତେଲ ହେଇଯିବ। ବେଶୀ ତେଲ ଦେନା, ସେତିକି ତେଲ ଢାଲ।
କୋଉଠି ଯାଇଥିଲି?
ଏଇ ଓହୁପଦା ଯାଇଥିଲେ ଯୋଉ ଯାତ୍ରା ଦେଖିବାକୁ।
ଚିକେନ ବର୍ତ୍ତମାନ କଷା ରେଡି ପୁରା। ଦେଖନ୍ତୁ, ବର୍ତ୍ତମାନ କଷା ଚାଲି ହେଇଛି ଆଉ।
ହେଇନି।
ମାଟି ହାଣ୍ଡିରେ ଦେଶୀ ଚିକେନ ପୁରା ସ୍ପେଶାଲ ଆଇଟମ୍।
ବାଉର ପ୍ରିୟ।
ମୋର ଆଉ କ'ଣ, ସମସ୍ତଙ୍କର ନ ଖାଲି ଏକଲା କ'ଣ ମୋର?
ଆଉ କାହାର ପ୍ରିୟ ଥିବ, ତମର ଟିକେ ବେଶୀ ଆଉ। ଚକୋଲେଟ୍ ଦେଖିବାକୁ ଯାଇଥିଲ ନା ଆମେ ଚକୋଲେଟ୍ ପାଟିକି? କାଇଁ, ଏଇଠି ପଡ଼ିଥିଲା, ଗଲୁନି? ଏଇଠି ବା ପଡ଼ିଥିଲା। ରୋଷେଇ ସରିଗଲା, ବାଉ ବସିଗଲେ ଖାଇବାକୁ ହାଣ୍ଡି ଧରିକି।
ଆଉ ତ କେହି ନାହାନ୍ତି, ଆମର ଏକଲା ଲୋକ। ତୁ ତ ଖାଇବୁନି, ମୁଁ ତ ମୋର ଏକଲା ଲୋକ ବସିଛି, ବାଢ଼ିକି ଯେତେ ଖାଇବା କଥା ଖାଇବି ଆଉ କ'ଣ। ଆଉ ସକାଳେ ଆଇଁଷ, ଦ୍ୱିପହରେ ଆଇଁଷ, ଭାରି ବିରକ୍ତି ହେଇଗଲା ଆଜି ମଣିଷ ଆଇଁଷ ଖାଇ ଖାଇ। ତା ତ ଟିକେ ଥମ୍ସଅପ୍, ହାଲକା ଥମ୍ସଅପ୍ ହେଇଗଲେ ଭଲ ଲାଗିବ ଆଉ। ଚିକେନ ଭଲ, ନମ୍ବର ୱାନ୍ ଚିକେନ, ପୁରା ସ୍ପେଶାଲ ଦେଶୀ।
ଦେଶୀ ଚିକେନ, ମାଟି ହାଣ୍ଡି ଦେଶୀ ଚିକେନ।
ବଢ଼ିଆ।
ଏ ବସିବା ହାଣ୍ଡି ଧରିକି ଆଉ।
କେତେବେଳେ କିଏ ଆସନ୍ତୁ ମୟୂରଭଞ୍ଜ ଉଦଳା, ମୟୂରଭଞ୍ଜ ଉଦଳା ଆସିବେ, ମୋତେ ଖୋଜିବେ ନିଶ୍ଚିତ ଭାବରେ, ମୁଁ ଦେବି ଦେଶୀ ଚିକେନ, କିଛି ଅସୁବିଧା ନାହିଁ ଥିଲେ। କ'ଣ?
ମୋର ସାଦା ରୁଟି ଭଜା।
ତୋର ସାଧା, ଧାର୍ମିକ ଲୋକ, ମରିବୁନି ତୁ, ଆମେ ମରି ମାରି ଯିବୁ ସିନା, ଖାଇ ଖୁଆ ଦଉଛୁ, ଆଉ କଣ ବଞ୍ଚିକି ରହିବୁ।
ଆଉ।
ଆମର ରବିବାର ରୁଟି ଭଜା ଖାଇବି, ତାଙ୍କର ବାଉଦାର। ଦେଶୀ ଚିକେନ ଭାତ,
ଖଟା,
ଥମ୍ସଅପ୍।
ପୁଣି ବଞ୍ଚିଥିଲା ପାଣିଆଖିଆ ମାଛ। ମାନେ ସମସ୍ତେ ଭାବୁଛନ୍ତି ଯେ କେଯାଏ ଖାଉଛି କି?
ନାଇଁ, ଇଏ ହାଣ୍ଡି ମାଟି ହାଣ୍ଡି ରନ୍ଧା ହେଲା। ସବୁବେଳେ ମାଟି ହାଣ୍ଡି ମାଟି ହାଣ୍ଡି ହଉଛ।
ସବୁଦିନ।
କ'ଣ ତା ଟେଷ୍ଟ କ'ଣ ମାଟି ହାଣ୍ଡି?
ଆଁ?
ଏଇଟା ତ ପୁରା ରାନ୍ଧିଲି ଆରମ୍ଭରୁ ଶେଷ ଯାଏ, ଟେଷ୍ଟ କ'ଣ ମାଟି ହାଣ୍ଡି?
ଯିଏ ଖାଇବ ସେ ଜାଣିବ ନା ଆଉ।
ଓହୋ।
ସେ ସିଲଭର କଢ଼େଇରେ ରାନ୍ଧିଦେବେ, ସିଲଭର ଡିକ୍ଚିରେ ରାନ୍ଧିବେ, ମାଟି ହାଣ୍ଡରେ ରାନ୍ଧିବେ, ଗୋଟେ ଗ୍ୟାସ୍ରେ ରାନ୍ଧିବେ, ଗୋଟେ ଚୁଲି ଜାଳରେ ରାନ୍ଧିବେ, ଦୁଇଟା ଚିକେନକୁ ଟେଷ୍ଟ କରିବେ। ଯିଏ ଖାଇବ ସେ ହିଁ ଜାଣିପାରିବ ଯେ ଆକ୍ଚୁଆଲି ୟା ଭିତରେ ଫରକଟା କ'ଣ।
ଗ୍ରାଇଣ୍ଡିଙ୍ଗ କରିବ ଆଉ ଶିଳରେ ବଟା।
ଶିଳରେ ବାଟିବ, ତାପରେ ଜାଣିବ ନା ଆକ୍ଚୁଆଲି ଫରକଟା କ'ଣ। ଆଉ ଫରକଟା ମୁଁ କହିଦେଲେ କେମିତି କ'ଣ ଜାଣିବେ? ଖାଲି ଦେଖିକି ଫରକ ଜାଣିଯିବେ।
ଠିକ କଥା। ମୁଁ କହିବା କଥା, ଯେଉଁମାନେ ଟାଉନରେ ରହୁଛନ୍ତି ଚୁଲି ସୁବିଧା ତ ନାହିଁ, ଗାଁ ଗାଉଁଲି ଯିଏ ରହୁଛନ୍ତି ନିଶ୍ଚିନ୍ତ ଭାବରେ ଚୁଲିରେ ରାନ୍ଧିକି ଖାଆନ୍ତୁ ନା କ'ଣ?
ହଁ, ଟାଉନରେ ନିହାତି ସେମିତି ଟାଉନରେ ବି ଅଛି, ବହୁତ ଜାଗାରେ ହେଇପାରିବ, କିଛି ଜାଗାରେ ହେଇପାରିବନି ନିହାତି। କ'ଣ କରିବା, ଟାଉନ କିଏ ବା, ସମସ୍ତଙ୍କର ଗାଁ ଅଛି, ସମସ୍ତଙ୍କର ଘର ଅଛି।
ଯିଏ ରହୁଛନ୍ତି ଟାଉନ ଉପରେ।
ସେ କ'ଣ ଘରକୁ ଆସୁନାହାନ୍ତି, ଗାଁକୁ ଆସୁନାହାନ୍ତି ଜୀବନରେ କେବେ?
ଯେତେବେଳେ ଆସିବେ।
ହଁ, ସେତେବେଳେ ଆସି କରି ଖାଇବେ। ସ୍ୱପ୍ନ ଥିବ ଗୋଟେ, ମନରେ ଆଶା ଥିଲା, ଏଇ ଟିକେ ଗାଁକୁ ଆଇଛି, ଦେଶୀ ଚିକେନ ରାନ୍ଧିଲ ରେ ମାଟି ହାଣ୍ଡି ପକେଇକି, ବାସ୍ ପକେଇଲେ। ଟାଉନର ଲୋକ କୋଉଠି ଖାଇବେ?
ହଉ, ବର୍ତ୍ତମାନ ଖାଇବା ସରିଲେ ଆମେ ବାହାରିବୁ।
ଟାଉନର ଯେଉଁମାନେ ଅଛନ୍ତି ଛାତ ଉପରେ ଚୁଲି କିଣି ଆଣିଲେ, ହାଣ୍ଡି ତ ମିଳୁଛି ରାସ୍ତା କଡ଼ରେ, କିଛି ଅସୁବିଧା ନାହିଁ।
ଖାଇବା ସରିଗଲେ ଆମେ ବର୍ତ୍ତମାନ ବାହାରିବୁ।
ଖାଇସାରି ବାହାରିବେ ଆଉ 4ଟା ବେଳେ ଆଉ।